ଇତିହାସ କୁଇଜ। ପିଲାମାନେ, ୬ଷ୍ଠ ଶ୍ରେଣୀଠାରୁ ୧୦ମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ ତଥା ବିଭିନ୍ନ ପ୍ରତିଯୋଗୀ ପରୀକ୍ଷାରେ ପଡ଼ିଲା ଭଳି ଆମେ ଇତିହାସର କୁଇଜ ପ୍ରସ୍ତୁତ କରୁଛୁ। ଆଶା କରୁଛୁ ତୁମମାନଙ୍କ ପଢ଼ା କ୍ଷେତ୍ରରେ ନିଶ୍ଚିତ ସହାୟକ ହେବ। କିଏ ଲୋକନାୟକ ରୂପେ ଇତିହାସ ପ୍ରସିଦ୍ଧ? ଜୟପ୍ରକାଶ ନାରାୟଣ। ବାବା ସାହେବ ଭାବରେ କିଏ ଇତିହାସ ପ୍ରସିଦ୍ଧ? ଡକ୍ଟର ଭୀମାରାଓ ଆମ୍ବେଦକର ବା ତାଙ୍କୁ ସଂକ୍ଷେପରେ ବି.ଆର୍. ଆମ୍ବେଦକର କୁହାଯାଏ। କିଏ କହିଥିଲେ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର? ବାଲ ଗଙ୍ଗାଧର ତିଲକ। କିଏ ସାର୍ ଓ ଡାୟାରଙ୍କୁ ହତ୍ୟା କରିଥିଲେ? ଉଦାମ ସିଂହ। ହଳଦୀଘାଟ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? 1576 ଖ୍ରୀଷ୍ଟାବ୍ଦରେ। କାହାକୁ 15 ବର୍ଷ ବୟସରେ ମୁଜାଫରପୁରଠାରେ ଫାଶୀ ଦିଆଯାଇଥିଲା? ଖୁଦିରାମ ବୋଷଙ୍କୁ। ଭାରତ ଛାଡ଼ ଡାକରା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। କର ବା ମର କିଏ କହିଥିଲେ? ମହାତ୍ମା ଗାନ୍ଧୀ। ଗରିବୀ ହଟାଅ କିଏ କହିଥିଲେ? ଇନ୍ଦିରା ଗାନ୍ଧୀ। 1526 ମସିହାରେ କେଉଁ ଯୁଦ୍ଧ ସଂଘଟିତ ହୋଇଥିଲା? ପ୍ରଥମ ପାନିପଥ ଯୁଦ୍ଧ। 1757 ମସିହାରେ କେଉଁ ଯୁଦ୍ଧ ସଂଘଟିତ ହୋଇଥିଲା? ପଲାସୀ ଯୁଦ୍ଧ। 1857 ମସିହାରେ କେଉଁ ଯୁଦ୍ଧ ସଂଘଟିତ ହୋଇଥିଲା? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ବିଦ୍ରୋହ।